ଦେଶରେ କଳାଟଙ୍କା ଠାବ କରିବା ପାଇଁ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ବୈଠକ ଆଜି ବସିବ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ଏହି ବୈଠକ ବସିବ। ଅର୍ଥନୈତିକ ଅପରାଧର ତଦନ୍ତ କରୁଥିବା ବିଭିନ୍ନ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କ୍ରାଇମବ୍ରାଞ୍ଚ, ରାଜସ୍ୱ, ଗୁଇନ୍ଦା, ଇନକମ୍ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ବୈଠକରେ ଯୋଗଦେବେ। କଳାଟଙ୍କାର ପ୍ରଚାର ପ୍ରସାର ଉପରେ କିପରି କଟକଣା ଲଗାଯାଇପାରିବ ଏବଂ ଦେଶରେ ଗଚ୍ଛିତ କଳାଟଙ୍କାକୁ କିପରି ଭାବରେ ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହେବ। ଓଡ଼ିଶାରେ ଏସ୍ଆଇଟିର ଏହା ଅଷ୍ଟମ ବୈଠକ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା ରହିଛନ୍ତି। ଗୌତମ, ଏସ୍ଆଇଟି ବୈଠକ ଆଜି ବସିବ, କେତେବେଳେ ଏହି ବୈଠକ ବସିବ ଏବଂ କିଏ କିଏ ଏହି ବୈଠକରେ ସାମିଲ ହେବେ, ଖାସ କରି କେଉଁ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା ହେବ?
ରହିଛି, ଏହା ଅଷ୍ଟମ ବୈଠକ ହେବ। ଯଦିଓ ଓଡ଼ିଶାରେ ଏହା ଅଷ୍ଟମ ବୈଠକ ବୋଲି କୁହାଯାଇପାରେ ଏବଂ ଏଥିରେ ଯୋଉ ରହିଛି, ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ଯୋଉମାନେ ତଦନ୍ତ କରୁଛନ୍ତି ଏବଂ ଖାସ କରି ଯୋଉମାନେ ଅର୍ଥନୈତିକ ଅପରାଧର ତଦନ୍ତ କରୁଛନ୍ତି, ଯେପରି କଥା ଦେଖାଯାଉ ସିବିଆଇ ହେଉ, ଯୋଉ ରହିଛି ଆମର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ହଉ, ସିବିଡିଟି ବା ସେଣ୍ଟ୍ରାଲ ବ୍ୟୁରୋ ଅଫ ଡାଇରେକ୍ଟ taxes ଅର୍ଥାତ୍ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବ୍ୟୁରୋ ଯୋଉ ରହିଛି, ସେ ମଧ୍ୟ ରହିଛି। ଏଥିରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ହେବେ। ଏବଂ ଯେହେତୁ ଓଡ଼ିଶାରେ କରାଯାଉଛି ଏବଂ ଓଡ଼ିଶା ସ୍ପେସିଫିକରେ ଯଦି କହିବା, ଓଡ଼ିଶାରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ରହିଛି ଯୋଉ ଅର୍ଥନୈତିକ ଅପରାଧ ପ୍ରସଙ୍ଗରେ ଯଦି ଦେଖିବା, ଗୋଟେ ହେଉଛି ଚିଟଫଣ୍ଡ ସ୍କାମ ଏବଂ ଅନ୍ୟଟି ରହୁଛି ମାଇନିଂ ସ୍କାମ। ତେଣୁ ମାଇନିଂ ବିଭାଗର ବିଭିନ୍ନ ବରିଷ୍ଠ ଅଧିକାରୀ ଏବଂ ସେଣ୍ଟ୍ରାଲ ବ୍ୟୁରୋ ଅଫ ମାଇନ୍ସର ତାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ଦେଖନ୍ତୁ, ଯଦିଓ ଜଷ୍ଟିସ ପଶାୟତଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କେଉଁ କେଉଁ ଅଧିକାରୀମାନେ ରହିବେ, କିନ୍ତୁ ଯାହା ଆମେ ଦେଖିଛୁ ବିଗତ ଯୋଉ ରହିଛି ବୈଠକ ଗୁଡ଼ିକ ହୋଇଥିଲା, ଯେପରି ଗତ ବର୍ଷ ଠିକ ଏଇ ସମୟରେ ଜୁନ ମାସରେ ହିଁ ବୈଠକ ହୋଇଥିଲା ଶେଷ ଥର ପାଇଁ। ସେମାନେ ସେଇ ବୈଠକରେ ଯୋଉ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କୁ କିଛି ଟାସ୍କ ଦିଆଯାଇଥିଲା ଯେ କିଭଳି ଭାବରେ ଚିଟଫଣ୍ଡ ତଦନ୍ତର ଅଗ୍ରଗତି ହେଇଛି ଏବଂ ମାଇନିଂ କ୍ଷେତ୍ରରେ କଣ ଅଗ୍ରଗତି ହେଇଛି, ତେଣୁ ଏବଂ କି ପ୍ରକାର ଭାବରେ ତାକୁ ଯୋଉ ରହିଛି ମାଇନିଂ କୁହାଯାଉ ବା ଚିଟଫଣ୍ଡ କ୍ଷେତ୍ରରେ ଯୋଉ ତଦନ୍ତ ପ୍ରକ୍ରିୟା ଜାରି ରହି କେତେ ଗୁଡାଏ ମଲ୍ଟିପୁଲ ଏଜେନ୍ସି ରହିଛନ୍ତି। କାରଣ ଦେଖନ୍ତୁ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାର ନିଜସ୍ୱ ତଦନ୍ତ କରୁଛି, ସିବିଆଇ ତାର ତଦନ୍ତ କରୁଛି, ରାଜ୍ୟର ଯୋଉ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ମଧ୍ୟ ତଦନ୍ତ କରୁଛି ଏବଂ ଜେନେରାଲ ପୋଲିସ କତିରେ ମଧ୍ୟ ଚିଟଫଣ୍ଡ ସମ୍ପର୍କରେ ଅନେକ ମାମଲା ରହିଛି। ତେଣୁ ଗୁଡାଏ ମଲ୍ଟିପୁଲ ଏଜେନ୍ସି ଆପ୍ରୋଚ ଯୋଉ ରହିଛି, ତାକୁ କିଭଳି ଭାବରେ ସୁସଂଗଠିତ କରାଯାଇପାରିବ, ସେଥିଲାଗି ଗୁଡାଏ ଉପଦେଶ ମଧ୍ୟ ଦିଅନ୍ତି ପ୍ରତିଥର ଏବଂ ସେ ଅନୁସାରେ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଏ କିଭଳି ଭାବରେ କଣ ଅଗ୍ରଗତି ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇନି ଯେ କେତେ କଳା ଟଙ୍କା ଆସିଛି ଏବଂ କଣ କରାଯାଏ। କିନ୍ତୁ ଯାହା ପଚାରୁଥିଲେ ଆପଣ, ଏଇ ବରିଷ୍ଠ ବିଭାଗର ଅଧିକାରୀମାନେ ଯୋଗ ଦେବେ ଏବଂ ଏଇ ପ୍ରସଙ୍ଗ ମୁଖ୍ୟତଃ ରହିବ ଯେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନରେ କିଭଳି ଭାବରେ କଳା ଟଙ୍କାକୁ ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯାଇପାରିବ, ସେ ବାବଦରେ ଜଷ୍ଟିସ ପଶାୟତ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।